ଏଦିନ ପରିବା କାଟୁଥିଲି। ପରିବା କାଟି ସାରିଲା ପରେ ଚୋପା ଯାକକୁ ତୋଳିକିନି ଉଠିବି, ଭଲା ଡେଇଁ ଭଲା ଡେଇଁକି ଉଠୁଥିଲି। ଭଲା ଡେଇଁ ଉଠିବି କ'ଣ, ଶୋଇପଇଲି ଆଉ ହେଲାନି।
ଏ ହେଉଛନ୍ତି ଭୁବନେଶ୍ୱର ଗଡ଼ ଶ୍ରୀରାମପୁରର ସରସ୍ୱତୀ ରାଉତ। 6 ବର୍ଷ ତଳେ ଜଗତସିଂହପୁର ସ୍ଥିତ ନିଜ ଘରେ ରୋଷେଇ ପାଇଁ ପରିବା କାଟି ଉଠୁଥିବା ବେଳେ ସେଇଠି ଚେତା ହରାଇଦେଲେ। ତାଙ୍କ ଶରୀରର ଗୋଟିଏ ପାଖ ଅକାମୀ ହୋଇଗଲା। ଡାକ୍ତର କହିଲେ ହାଇ ବ୍ଲଡ ପ୍ରେସର କାରଣରୁ ତାଙ୍କୁ ଷ୍ଟ୍ରୋକ୍ ହୋଇଛି। ସେବେଠାରୁ ସେ ଶଯ୍ୟାଶାୟୀ। କେବଳ ସରସ୍ୱତୀ ନୁହନ୍ତି, ପ୍ରତିବର୍ଷ ରାଜ୍ୟର ହଜାର ହଜାର ଲୋକ ଏଭଳି ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି। ଏମିତିକି ଷ୍ଟ୍ରୋକ୍ ଘଟଣାରେ ସାରା ଦେଶରେ ଓଡ଼ିଶାର ସ୍ଥିତି ବେଶ୍ ଚିନ୍ତାଜନକ ଥିବା ସଂକେତ ମିଳିଛି ଆଇସିଏମ୍ଆର୍ର ଏକ ଷ୍ଟଡିରୁ। ଦେଶର 5ଟି ଜିଲ୍ଲା, ଓଡ଼ିଶାର କଟକ, ଉତ୍ତରପ୍ରଦେଶର ବାରାଣାସୀ, ରାଜସ୍ଥାନର କୋଟା, ଆସାମର କାଚର, ତାମିଲନାଡୁର ତିରୁନେଲଭେଲି ଜିଲ୍ଲାରେ 2018 ଓ 2019 ମସିହାର ଷ୍ଟ୍ରୋକ୍ ତଥ୍ୟକୁ ନେଇ ସଂସ୍ଥାର ବେଙ୍ଗାଲୁରୁ ସ୍ଥିତ National Centre for Disease Informatics and Research ପ୍ରସ୍ତୁତ କରିଥିବା ସଦ୍ୟତମ ରିପୋର୍ଟ କହୁଛି, କଟକ ଜିଲ୍ଲାରେ ସର୍ବାଧିକ ଲୋକ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି। ପ୍ରତିବର୍ଷ ଜିଲ୍ଲାର ପ୍ରତି 1 ଲକ୍ଷ ଲୋକଙ୍କ ମଧ୍ୟରୁ 187 ଜଣ ଷ୍ଟ୍ରୋକ୍ର ଶିକାର ହେଉଛନ୍ତି। ସେହିଭଳି ପ୍ରତି ଲକ୍ଷେ ପୁରୁଷଙ୍କ ଭିତରୁ 217 ଜଣ ଷ୍ଟ୍ରୋକ୍ର ଶିକାର ହେଉଥିବା ବେଳେ ମହିଳାଙ୍କ କ୍ଷେତ୍ରରେ ଏହି ସଂଖ୍ୟା 156। ତେବେ କଟକରେ ଷ୍ଟ୍ରୋକ୍ ଜନିତ ମୃତ୍ୟୁ ସଂଖ୍ୟା ସର୍ଭେ ହୋଇଥିବା ଦେଶର ଅନ୍ୟ ଜିଲ୍ଲା ତୁଳନାରେ ବହୁତ କମ୍। ଷ୍ଟଡି କହୁଛି, ଷ୍ଟ୍ରୋକ୍ ଯୋଗୁଁ ବାରାଣାସୀରେ ପ୍ରତି ଲକ୍ଷ ଲୋକଙ୍କ ମଧ୍ୟରୁ 46 ଜଣଙ୍କର ମୃତ୍ୟୁ ହେଉଥିବା ବେଳେ ଏହା ପଛକୁ କାଚରରେ 39.9, କଟକରେ 31 ଓ କୋଟାରେ ସବୁଠୁ କମ୍ 15 ଜଣଙ୍କ ପ୍ରାଣ ଯାଉଛି।
ଆମର ଏଇ ଡାଟାଟା ଫାଷ୍ଟ ଆରମ୍ଭ ହେଲା ଷ୍ଟ୍ରୋକ୍ ରେଜିଷ୍ଟ୍ରି 2018 ଜୁନରେ। ଆଚ୍ଛା, ସେବେଠାରୁ ଆମେ ଯେଉଁ ଡାଟା ନେଉଛୁ, ବର୍ତ୍ତମାନ ଆମର କଟକ ଯେଉଁ ଆପଣ କହିଲେ, କଟକରେ ଯେଉଁ ହାଇଏଷ୍ଟ ଷ୍ଟ୍ରୋକ୍ ରେଟ୍ ଆମର ଆସୁଛି, ତେଣୁ ଆମର ଡାଟା ଯଦି ନିର୍ଭୁଲ ଥିବ, ତେଣୁ ଡେଫିନେଟଲି ଏଇଟା ଗୋଟେ ଆଲାର୍ମିଂ ସିଚୁଏସନ୍ ଏବଂ ଗୋଟେ ଚିନ୍ତାଜନକ ବିଷୟ। ତେଣୁ ଚିନ୍ତାର କାରଣ ହେଉଛି ଆମର ଷ୍ଟ୍ରୋକ୍ ପେସେଣ୍ଟ ବଢ଼ି ବଢ଼ି ଚାଲିଛନ୍ତି।
ଆଇସିଏମ୍ଆର୍ର ସର୍ଭେ କହୁଛି, ଉଚ୍ଚ ରକ୍ତଚାପ ଓ ତମାଖୁ ବ୍ୟବହାର ପାଇଁ କଟକରେ ଅଧିକ ଲୋକଙ୍କୁ ଷ୍ଟ୍ରୋକ୍ ହେଉଛି। ଏଥିସହ ମଧୁମେହ ଓ ଅତ୍ୟଧିକ ଓଜନ ବି ଷ୍ଟ୍ରୋକ୍ର ଅନ୍ୟତମ ପ୍ରମୁଖ କାରଣ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଷ୍ଟଡିରୁ କଟକରେ ସର୍ବାଧିକ ଲୋକ ଷ୍ଟ୍ରୋକ୍ର ଶିକାର ହେଉଥିବା ଜଣାପଡ଼ିବା ଓଡ଼ିଶା ପାଇଁ ସତର୍କ ଘଣ୍ଟି। ତେଣୁ ବ୍ରେନ୍ ଷ୍ଟ୍ରୋକ୍ରୁ ବର୍ତ୍ତିବା ପାଇଁ ଲୋକେ ଅଧିକ ସ୍ୱାସ୍ଥ୍ୟ ସଚେତନ ହେବା ଜରୁରୀ।
ତ ସର୍ବାଧିକ କଟକରେ ଆସିଛି। ତାହେଲେ ବର୍ତ୍ତମାନ ଆମର ଷ୍ଟ୍ରାଟେଜି କରିବା କଥା, ଯେଉଁ କାରଣରୁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି ତାକୁ କେମିତି ଆମେ ପ୍ରିଭେଣ୍ଟ କରିବା, ଓ ମୋଟାପା କମେଇବା, ଡାଇବେଟିସ୍ କଣ୍ଟ୍ରୋଲ କରିବା, ଡାଇବେଟିସ୍ର ପ୍ରପର୍ ମାନେ ସିନସିୟରଲି ଟ୍ରିଟମେଣ୍ଟ କରିବା। ଲୋକଙ୍କର କ'ଣ ହେଉଛି, ଡାଇଗ୍ନୋସିସ୍ ପରେ ମଧ୍ୟ ସେମାନେ ସିନସିୟରଲି ମେଡ଼ିସିନ ଖାଉନାହାନ୍ତି। ବହୁତ ଲୋକ ଅଛନ୍ତି ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍ ଟ୍ରିଟମେଣ୍ଟ କରନ୍ତିନି, ହଠାତ୍ ବ୍ରେନ୍ ହେମରେଜ୍ରେ ଆସୁଛନ୍ତି।
ତଥ୍ୟ କହୁଛି, ବିଶ୍ୱରେ ହାର୍ଟ ଆଟାକ୍ ପରେ ଷ୍ଟ୍ରୋକ୍ରେ ଅଧିକ ଲୋକଙ୍କ ଜୀବନ ଯାଇଥାଏ। ତେଣୁ ବେଳହୁଁ ସାବଧାନ ନ ହେଲେ ଆଗକୁ ସ୍ଥିତି ଜଟିଳ ହେବାର ଆଶଙ୍କା ରହିଛି। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।